ଏଇଠି ଖାଇବା, ଏଇଠି ପିଇବା, ଆଉ ଏଇଠି ଶୋଇବା। ଏଇଠି କଟୁଛି ଜୀବନ। ଆଖିରେ ଆଖିଏ ଲୁହ, ମନରେ କୋହଭରା ଅଭିଯୋଗ। କଣ ଅବା କରିପାରିବେ? କେତେ ଆଉ ଗୁହାରି କରିବେ? ଶେଷରେ ଭାଗ୍ୟକୁ ଆଦରି ଭଗବାନଙ୍କ ଉପରେ ସବୁ ଛାଡ଼ିଦେଇ ଆଦରି ନେଇଛନ୍ତି ସବୁ ଦୁଃଖ କଷ୍ଟକୁ। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର କେଇ କିଲୋମିଟରରେ ଥିବା ପିପିଲି ବ୍ଲକର ଘଟଣା। ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତର ନାହାମଙ୍ଗା ପାଟଣା ଶବର ସାହିର ପ୍ରଶାନ୍ତ ପାତ୍ର, ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପାତ୍ର ଓ 3 ବର୍ଷର ଝିଅକୁ ନେଇ ତାଙ୍କର ପରିବାର। ପ୍ରଶାନ୍ତ ଫୁଟପାଥରେ ପରିବା ଦୋକାନ କରି ପରିବାର ଚଳାନ୍ତି। ସେଥିରେ ବି ପରିବାର ଚଳିବା ବଡ଼ କଷ୍ଟ। ଓଳିଏ ଖାଇଲେ ଓଳିଏ ଉପାସ। ନିଜର ଘର ଖଣ୍ଡେ ବି ନାହିଁ। ଏଇ ପାଇଖାନା ଘର ନିଜର ନୁହେଁ, ବଡ଼ ଭାଇଙ୍କୁ ମିଳିଥିବା ପାଇଖାନାଟି ଏବେ ବାସଭବନ ପାଲଟିଛି। ନା ଅଛି ରାସନ କାର୍ଡ, ନା ମିଳିଛି ସରକାରୀ ସହାୟତା। ଘର ଖଣ୍ଡେ ନଥିବା ହେତୁ ଅନେକ ଥର ସରକାରୀ ବାବୁ ଓ ରାଜନେତାଙ୍କ ନିକଟରେ ଆବେଦନ କରି ଆସୁଛନ୍ତି ପ୍ରଶାନ୍ତ। ଆବେଦନ ଫାଇଲ ଭିତରେ ଚାପି ହୋଇ ରହିଯାଇଛି। ହେଲେ ଏହି ଗରିବ ନିରୀହ ପରିବାରର ଦୁଃଖ କେହି ଶୁଣୁନାହାନ୍ତି। ଅଭାବୀ ଲୋକମାନଙ୍କ ପାଇଁ ଏଠି ସରକାରୀ ଯୋଜନାର ଅଭାବ ନାହିଁ, ହେଲେ ଯୋଗ୍ୟ ହିତାଧିକାରୀ ଏଠି ବାଦ ପଡୁଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ରାଜ୍ୟବାସୀଙ୍କୁ ଦେଖାଇଥିବା ସ୍ୱପ୍ନ, ସଭିଙ୍କ ମୁଣ୍ଡ ଉପରେ ପକ୍କା ଘର। ହେଲେ ଫନି ବାତ୍ୟାଠାରୁ ଗତ 3 ବର୍ଷ ହେବ ପାଇଖାନା ସାଜିଛି ଆଶ୍ରୟସ୍ଥଳୀ। ପୁରା ପରିବାରର ଭରସା ଏଇ ତିନି ହାତର ପାଇଖାନା। ସରକାରୀ ବାବୁମାନଙ୍କର ଅଣଦେଖା ହେଉ କି ରାଜନେତାମାନଙ୍କର ଅବହେଳିତ ମନୋବୃତ୍ତି, ଜଳ ଜଳ କରି ବାରି ହୋଇ ପଡୁଛି ଏ ଦୃଶ୍ୟରୁ। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ପାଇଖାନା ଘରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ସେପଟେ ଗଣମାଧ୍ୟମ ଠାରୁ ଏ ସମ୍ପର୍କରେ ଖବର ପାଇ ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବିଡିଓ ରଶ୍ମିତା ନାଥ।
ଆକ୍ଚୁଆଲି ଅଭିଯୋଗ ତ ମୋ ପାଖକୁ ଆଗରୁ ଆସେନି, ଆପଣଙ୍କଠୁ ହିଁ ମୁଁ ପ୍ରଥମ କି ଜାଣିଲି। ମୁଁ ଦେଖୁଛି କ'ଣ ହେଉଛି, ମୋର ଅଫିସରଙ୍କ ଥ୍ରୁରେ ମୁଁ ତାଙ୍କର ତଦନ୍ତ କରୁଛି। ଯଦି ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଅଣ୍ଡରରେ ତାକୁ ଆମେ ଇନକ୍ଲୁଡ଼ କରିପାରିବା, ଆମେ ଡେଫିନେଟଲି ତାଙ୍କୁ କରିବୁ। ଆଉ ଆଗାମୀ ଦିନରେ ଯଦି ରାସନ କାର୍ଡ଼ ଯୋଗ୍ୟ ସେ ହେଇଥିବେ, ନିହାତି ଭାବରେ ତାଙ୍କୁ ରାସନ କାର୍ଡ଼ ମଧ୍ୟ ଦେବୁ।
ଫନି ବାତ୍ୟାରେ ଘରଦ୍ୱାର ସବୁ ଭାଙ୍ଗିଲା। ଚାତକ ପରି ଚାହିଁ ବସିଲେ ସରକାରୀ ସହାୟତାକୁ। ନେତାଙ୍କ ଠାରୁ ଅଫିସର ଆଗରେ ଗୁହାରି କରିଚାଲିଲେ ସତ, ହେଲେ ଫଳ ମିଳିଲା ଶୂନ। ଯୋଗ୍ୟ ହିତାଧିକାରୀଙ୍କ ଚୟନରେ ସରକାରୀ ବାବୁଙ୍କର ତ୍ରୁଟି ହେଉ କିମ୍ବା ଜନପ୍ରତିନିଧିମାନଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଓଡ଼ିଶାରେ ପ୍ରଶାନ୍ତ ପାତ୍ରଙ୍କ ଭଳି ହଜାର ହଜାର ଲୋକେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ତ ଆଉ କିଏ ବାଧ୍ୟ ହୋଇ ଏହି ପାଇଖାନା ଘରେ ଜୀବନ ବିତାଉଛି, ଯାହାର ସଦ୍ୟ ଉଦାହରଣ ହେଉଛନ୍ତି ପିପିଲିର ପ୍ରଶାନ୍ତ ପାତ୍ର।
ଫନିରୁ ଘର ଭାଙ୍ଗିଲା ଆଜ୍ଞା, ଆଉ କହିଲେ 95,000 ମିଳିବ ବୋଲି ଫଟୋ ଉଠେଇଲେ, ନେଲେ ଆଜ୍ଞା। ନେଇକିରି କିଛି ବି ମିଳିଲାନି। ଯେମିତି ନ ମିଳିଲା, ସରପଞ୍ଚକୁ ନିବେଦନ କଲି, ବ୍ଲକରେ ବିଡ଼ିଓଙ୍କୁ ଯାଇ କଲି, ଏପଟେ ଆମର କଲେକ୍ଟର ଅଫିସରେ କଲେକ୍ଟରକୁ ଦରଖାସ୍ତ ଦେଲି ଆଜ୍ଞା। ସେ କିଛି ଶୁଣିଲେନି ମୋ କଥା। ନ ଶୁଣିଲେ ବହୁତ ବାର ଦୌଡ଼ି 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 ଆଜିକି 3 ବର୍ଷ ହେଇଗଲା ଆଜ୍ଞା। ମୋ କଥା ରାସନ କାର୍ଡ଼ ବି ଖଣ୍ଡେ ଆଜ୍ଞା ମୋର ନାହିଁ, କରେଇ ଦେଉନାହାନ୍ତି ମୋତେ। ବାର ବାର ଦୌଡ଼ି ଦୌଡ଼ି ମୋତେ ବହୁତ ବିରକ୍ତ ଆଜ୍ଞା ଲାଗିଲା।
ମୋର ତ ଏମିତି 3 ବର୍ଷ 5 ବର୍ଷ ଭଳିଆ ହେଇଗଲାଣି, ଏମିତି ହଇରାଣରେ ଚଳୁଛୁ। ବର୍ଷା ଖରା ଖାଇକି ବାହାରେ ଚଳୁଛୁ। ଘର ଦିଆଯାଉନି। ଭୋଟ ସମୟ ହେଲେ ଖାଲି ଭୋଟ ଆସିକି ନେଇଯାଉଛନ୍ତି, ଆଉ ଭୋଟ ସରିଗଲେ ତାଙ୍କ ବାଟରେ ସେ ରହୁଛନ୍ତି। ତାଙ୍କୁ ଆଉ କୌଣସି କିଛି ଦେଖାଯାଉନି। ଖାଲି ଭୋଟ ଦରକାର ହେଲେ ଦୁଆରକୁ ଆସିବେ, ଭୋଟ ଦେବେ, ଗଲା, ତାଙ୍କ ବାଟରେ ସେ ରହିବେ। ଆମେ ତ ଏମିତି ହଇରାଣ ହେଉଛୁ, ତାଙ୍କର କ'ଣ ଯାଉଛି? ଖାଲି ଭୋଟ ଦରକାର। ଏବେ ଆମେ ଆମ ଲାଟ୍ରିନ୍ ଘରେ ରହୁଛୁ, କିନ୍ତୁ ଏ ଲାଟ୍ରିନ୍ ବି ଆମର ନୁହଁ, ଏ ଆମ ଦେଢ଼ଶୁରଙ୍କର। ସିଏ ଚାହିଁଲେ ବି, ଯେତେବେଳେ ଚାହିଁଲେ ବି ସେତେବେଳେ ଆମକୁ କାଢ଼ି ଦେଇପାରିବେ। ନିବେଦନ କରୁଛୁ, ଆମକୁ ରାସନ କାର୍ଡ଼, ଘର ଦିଆଯାଉ। ମୋ ସ୍ୱାମୀ ଅଛନ୍ତି, କିନ୍ତୁ ବହୁତ କଷ୍ଟରେ ଆମେ ରହୁଛୁ। ଆଉ ଏମିତି ଖରାରେ ଆପଣ ତ ନିଜେ ବି ଦେଖୁଛନ୍ତି, ଆଉ ଆମେ ଆଉ କ'ଣ କହିପାରିବୁ? କିଛି କହିପାରୁନି। ମୋର ଗୋଟେ ଛୋଟ ଝିଅ, ମୋ ସ୍ୱାମୀ, ମୁଁ ରହୁଛି, କିନ୍ତୁ ସେ ଭରଣ ପୋଷଣ ବି କେତେବେଳେ ଖାଇଲେ ବି କେତେବେଳେ ଖାଉନୁ, ଏଇଭଳିଆ ଚଳୁଛୁ ଆଉ।
ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।